ଭକ୍ତିଭାବରେ ବୁଡ଼ିଲା ବଡ଼ଦାଣ୍ଡ। ଭକ୍ତଙ୍କ ଭକ୍ତିରେ ଶରଧାବାଲିକୁ ବାହୁଡ଼ି ଆସିଲେ ତିନି ଠାକୁର। ଘଣ୍ଟ, ହରିବୋଲ, ହୁଳହୁଳିରେ କମ୍ପି ଉଠିଛି ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର ପୁରୀ। ଆଜି ବି ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଦ୍ୱିତୀୟ ଦିନରେ ସକାଳ 9:30ରୁ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଗଡ଼ିଥିଲା, ପରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ, ପରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ଗଡ଼ିଥିଲା। ଶରଧାବାଲିରେ ତିନି ରଥ ଲାଗିବା ପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଟିକିଏ କାଳିଆ ସାଆନ୍ତଙ୍କୁ ଦର୍ଶନ ପାଇବା ପାଇଁ ଅଶ୍ରୁଭରା ନେତ୍ରରେ ଚାହିଁ ବସି ରହିଥିଲେ ଶ୍ରଦ୍ଧାଳୁ। ଆଜି ଦ୍ୱିତୀୟ ଦିନରେ ରଥଟଣା ହୋଇଛି। ଶରଧାବାଲିରେ ବର୍ତ୍ତମାନ ତିନି ରଥ ଆସି ଲାଗିଛନ୍ତି। ଭକ୍ତିଭାବରେ ବୁଡ଼ିଛି ବଡ଼ଦାଣ୍ଡ। ଭକ୍ତଙ୍କ ଭକ୍ତିରେ ଶରଧାବାଲିକୁ ବାହୁଡ଼ି ଆସିଛନ୍ତି ତିନି ଠାକୁର। ଘଣ୍ଟ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଆଜି ବି ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ, କାରଣ ଆଜି ଦ୍ୱିତୀୟ ଦିନରେ ରଥ ଟଣା ଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧାବାଲିରେ ଆସି ପହଞ୍ଚି ଯାଇଛନ୍ତି ତିନି ଠାକୁର। ତିନି ରଥ ଆସି ଲାଗି ସାରିଛନ୍ତି ଶରଧାବାଲିରେ। ଦ୍ୱିତୀୟ ଦିନରେ ମାନେ ଆଜି ସକାଳ 9:30ରୁ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଗଡ଼ିଥିଲା, ପରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ, ପରେ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ ଗଡ଼ିଥିଲା। ଶରଧାବାଲିରେ ତିନି ରଥ ଲାଗିବା ପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଟିକିଏ କାଳିଆ ସାଆନ୍ତଙ୍କୁ ଦର୍ଶନ ପାଇବା ପାଇଁ ଅଶ୍ରୁଭରା ନେତ୍ରରେ ଚାହିଁ ବସି ରହିଥିଲେ ଶ୍ରଦ୍ଧାଳୁ ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ କାଳିଆ ସାଆନ୍ତ ଭାଇ ଭଉଣୀଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ପାଖରେ ଆସି ପହଞ୍ଚି ସାରିଛନ୍ତି। ଶରଧାବାଲିରେ ଆସି ପହଞ୍ଚି ସାରିଛି ତିନି ରଥ। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଆସି ପହଞ୍ଚି ସାରିଛି ଶରଧାବାଲିରେ। ଭକ୍ତିଭାବରେ ବୁଡ଼ିଛି ବଡ଼ଦାଣ୍ଡ। ଭକ୍ତଙ୍କ ଭକ୍ତିରେ ଶରଧାବାଲିକୁ ବାହୁଡ଼ି ଆସିଛନ୍ତି ତିନି ଠାକୁର। ଘଣ୍ଟ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶରଧାବାଲିରେ ପହଞ୍ଚିଛି, ଭକ୍ତଙ୍କର ଅପେକ୍ଷା ଶେଷ ହୋଇଛି। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅବସାନ ଘଟିଛି। କୋଟି କୋଟି ଭକ୍ତଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶେଷରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ଆସି ପହଞ୍ଚିଛି। ଭାଇ ଭଉଣୀଙ୍କୁ ନେଇ ଗୁଣ୍ଡିଚା ମନ୍ଦିରକୁ, ମାଉସୀ ମା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଆସି ପହଞ୍ଚି ସାରିଛନ୍ତି ବା ଶରଧାବାଲିରେ ଆଜି ତିନି ରଥ ଲାଗିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ସିଧାସଳଖ ଶରଧାବାଲି ପରିସରରୁ ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି। ମାଉସୀମା ମନ୍ଦିର ସମ୍ମୁଖରେ ଶରଧାବାଲିରେ ଆସି ତିନି ରଥ ପହଞ୍ଚି ସାରିଛନ୍ତି।
ଅପେକ୍ଷାର ଅନ୍ତ ଘଟିଛି। ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଆସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚନ୍ତି। ତିନି ରଥ ଏବେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ଏବଂ ଅପେକ୍ଷା ରହିଛି ଯେ କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, କେତେବେଳେ ଆଡ଼ପ ପହଣ୍ଡି ହେବ। ତେବେ ଆମେ ଗୋଟିଏ ସୂଚନା ଦେବା, ଯେହେତୁ ଆଜି ରଥଯାତ୍ରାର ଦ୍ୱିତୀୟ ଦିବସ, ମହାପ୍ରଭୁ ଆଜି ଭାଇ ଭଉଣୀକୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ବିଜେ ହେବ। ସନ୍ଧ୍ୟା ସମୟରେ ଏହି ଆଡ଼ପ ପହଣ୍ଡି ବିଜେ ନୀତି କରାଯିବ। ତେଣୁ ଏଥିପାଇଁକା ଦେଖନ୍ତୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଗତକାଲି ଯେହେତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ରଥଯାତ୍ରା ଥିଲା, ରଥଯାତ୍ରାରେ ପାଖାପାଖି 8ରୁ 10 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। କିନ୍ତୁ ଆଜି ଆମେ ଯଦି ଦେଖିବା, ଆଜି ମଧ୍ୟ ସମାନ କଥା। ଆଜି ମଧ୍ୟ ପାଖାପାଖି ଆମେ କହିପାରିବା 3ରୁ 4 ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଅର୍ଥାତ୍ ଗତକାଲି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ରଥକୁ ଟାଣିବାର ସୁଯୋଗ ପାଇନଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇନଥିଲେ, ଆଜି ସେ ଭକ୍ତମାନେ ମହାପ୍ରଭୁଙ୍କର ରଥକୁ ଛୁଇଁବା ସହିତ, ରଥ ଦଉଡ଼ି ଟାଣିବା ସହିତ ମହାପ୍ରଭୁ ଅତି ସୁନ୍ଦର ଭାବେ ରଥ ଉପରେ ଦର୍ଶନ କରିଛନ୍ତି। ଆମେ ଆପଣଙ୍କୁ ତିନି ରଥର ଦୃଶ୍ୟ ଦେଖାଉଛୁ। ଆପଣ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଛି ଏଇ ଗୁଣ୍ଡିଚା ମନ୍ଦିର ଅଞ୍ଚଳ, ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି ଗୁଣ୍ଡିଚା ମନ୍ଦିର ଅଞ୍ଚଳ। କାରଣ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଥାଏ ଯେ ମହାପ୍ରଭୁ କେମିତି ଆଖି ପୁରୀ ଆମେ ଟିକେ ଦର୍ଶନ କରିବା, ମହାପ୍ରଭୁ କେମିତି ଆମେ ଅତି ସୁନ୍ଦର ଭାବେ ଦର୍ଶନ କରିବା। ଇଏ ଦେଖୁଛନ୍ତି ପୁରା ପରିବେଶ, କାରଣ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ। ଅର୍ଥାତ୍ ଆମେ କହିବା ଯେତେବେଳେ ମହାପ୍ରଭୁ ଆଜି ରଥ ଟଣା ଯାଇଥିଲା, ଆଜି ସେହି ସମୟରେ ତା ପୂର୍ବରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏସବୁ ନୀତିକାନ୍ତି ପରେ ବେଶ ଶେଷ କରାଯାଇଥିଲା, ତାପରେ ରଥ ଟଣା ଯାଇଥିଲା। ଏବେ ରଥ ଉପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ, ତାପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏଭଳି ଭାବେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ଆମେ କହିପାରିବା ଯେ ରଥଯାତ୍ରା ଯେହେତୁ ଆଜି ଦ୍ୱିତୀୟ ଦିବସ, ତେଣୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତ ମନରେ ବେଶ ଉତ୍ସାହ, ବେଶ ଉତ୍କଣ୍ଠା ରହିଛି ଯେ ମହାପ୍ରଭୁଙ୍କୁ ଆମେ ଆମେ ରଥ ଉପରୁ ଦର୍ଶନ କରୁଛେ। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ତଥା ସମ୍ପାଦକ ଦୈତାପତି ନିଯୋଗର ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆଜି ରଥ ଉପରେ କିଭଳି ଭାବେ ନୀତି ନିର୍ଦ୍ଧାରଣ ସବୁ କରାଯିବ ଏବଂ ବିଶେଷ କରି ମହାପ୍ରଭୁ ଯେହେତୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଆମେ ଆଲୋଚନା କରିବା। ଆଜି ରଥ ତ୍ରୟ ଆସିକି ଲାଗିଯାଇଛି ଗୁଣ୍ଡିଚା ମନ୍ଦିର ନିକଟରେ, ଏବେ କ'ଣ ସବୁ ବ୍ୟବସ୍ଥା ନୀତିକାନ୍ତି କେମିତି କରାଯିବ ରଥ ଉପରେ ମହାପ୍ରଭୁଙ୍କର?
ଜଗନ୍ନାଥ ମହାପ୍ରଭୁ ତିନି ରଥ ଲାଗିଗଲା। ଏଇନେ ସଂକ୍ରାନ୍ତି ପୂଜା ଅଛି। ସେ ପୂଜା ସରିଲା ପରେ ସକାଳ ଧୂପ, ବଲ୍ଲଭ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଓ ପୌଢ଼ ଏସବୁ ନୀତି ଚାଲିବ।
ଶୃଙ୍ଖଳିତ ଦର୍ଶନ ପାଇଁ କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବିଶେଷ କରି ପ୍ରଶାସନ ସହିତ କେମିତି ଉତ୍ତମ ସମନ୍ୱୟ ରଖାଯାଇଛି?
ବହୁତ ସୁନ୍ଦର ହେଇଛି। ଯେଉଁଟା SP ଆମେ ପ୍ରାୟ 7 ଥର 8 ଥର ଆସି ଏକୁ କରାହେଇଛି। ଏ ଜାଗାକୁ ସୁନ୍ଦର କରାହେଇଛି, ଯେମିତି ଭକ୍ତମାନଙ୍କର ଅସୁବିଧା ହେବନି, କ୍ରାଉଡ଼ ରହିବନି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଜିଲ୍ଲାପାଳ ମଧ୍ୟ, SP ମଧ୍ୟ, ମୁଖ୍ୟ ପ୍ରଶାସକ ସମସ୍ତଙ୍କର ସହମତରେ ଆମ ସାଙ୍ଗରେ ବା ମୋ ସାଙ୍ଗରେ ଯେମିତି ଆଲୋଚନା ହେଇଛି ଯେ ସୁନ୍ଦର ଭାବରେ କେମିତି ଭକ୍ତମାନଙ୍କର ଅସୁବିଧା ହେବ ନାହିଁ, ସେ ମଧ୍ୟ ବ୍ୟବସ୍ଥା।
ଆଡ଼ପ ପହଣ୍ଡି ଯେହେତୁ ଆସନ୍ତାକାଲି ରହିଛି, କେତେବେଳେ ସମୟରେ ଆଡ଼ପ ପହଣ୍ଡି ନୀତି କରାଯିବ?
ସନ୍ଧ୍ୟା 7ଟା ସମୟରେ, ତା ପୂର୍ବରୁ ସମସ୍ତ ନୀତି ସରିବ। ସନ୍ଧ୍ୟା 7ଟା ବେଳେ ପହଣ୍ଡି ଆରମ୍ଭ କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଦୈତାପତି ସେବାୟତ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ସନ୍ଧ୍ୟା 7ଟା ସମୟରେ ଆଡ଼ପ ପହଣ୍ଡି କରାଯିବ। ତେଣୁ ଆମେ କହିପାରିବା ଆଡ଼ପ ପହଣ୍ଡି ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି ପୁରୀରେ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି ଗୁଣ୍ଡିଚା ମନ୍ଦିର ନିକଟରେ, ତେଣୁ ଭକ୍ତମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ଦର୍ଶନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଅବିନାଶକୁ କହିବି ପୁରା ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଅଗଣିତ ଶ୍ରଦ୍ଧାଳୁ ଭକ୍ତ ସମସ୍ତ ମନରେ ସେ ଉତ୍କଣ୍ଠା ରହିଛି ଯେ ଆମେ ରଥ ପାଖରେ ମହାପ୍ରଭୁ ଅତି ନିକଟରୁ ଦର୍ଶନ କରିପାରୁଛୁ, ଯେଉଁଠି ଆମେ ଶ୍ରୀମନ୍ଦିରକୁ ଯିବାକୁ ପଡ଼ିଥାଏ, ଯେଉଁଠି ଆମକୁ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡ଼ିଥାଏ, ଆଜି କିନ୍ତୁ ମହାପ୍ରଭୁ ନିଜେ ଓହ୍ଲେଇ ଆସିଛନ୍ତି। ଯେହେତୁ ଗତକାଲି ରଥଯାତ୍ରା ଥିଲା, ମହାପ୍ରଭୁ ରଥରେ ଦଣ୍ଡାୟମାନ ଅଛନ୍ତି ଏବଂ ରଥ ଉପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତ ମନରେ ବେଶ ଉତ୍ସାହ ରହିଛି, ବେଶ ଉତ୍କଣ୍ଠା ରହିଛି। ସମସ୍ତେ ଦୁଇ ହାତ ଉପରକୁ ଉଠାଇ ଦେଉଛନ୍ତି, କରୁଛନ୍ତି ଆପଣ ହେଉଛନ୍ତି କରୁଣାର ସାଗର, ତେଣୁ ଆପଣଙ୍କର କରୁଣା ଏମିତି ରହିଥାଉ। ଏ ରଥଯାତ୍ରାରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ନିଜକୁ ବେଶ ଭାଗ୍ୟବାନ ମନେ କରୁଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ତିନି ରଥ ଯେତେବେଳେ ଲାଗିସାରିଛି, ତେଣୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତିନି ରଥକୁ ରଖାଯାଇଛି ଏବଂ ସମସ୍ତ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ ସେ ନେଇ ସମସ୍ତ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇଛି। ବିଶେଷ କରି ଦୈତାପତି ସେବାୟତଙ୍କର ଯେହେତୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ଦୈତାପତି ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏଥିସହିତ ଆଜି ଯେହେତୁ ରାତି ତମାମ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ, ଯଦିଓ ପହୁଡ଼ ନୀତି ଯଦି କରାଯିବ ତାହେଲେ ତା ପୂର୍ବରୁ ମଧ୍ୟ ସୂଚନା ଦିଆଯିବ କେତେ ସମୟ ପାଇଁ ପହୁଡ଼ ନୀତି କରାଯିବ, ଯଦି ପହୁଡ଼ ନୀତି କରାଯିବ ତାହେଲେ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଏସବୁ ସବୁ ଦିଗକୁ ଆମେ ନଜରରେ ରଖି ବ୍ୟବସ୍ଥା କରୁଛୁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପଟେ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ନିହାତି ଭାବରେ ଶରଧାବାଲିରେ ତିନି ରଥ ପହଞ୍ଚିବା ପରେ ସେଠାରେ କିଭଳି ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଦେଖିପାରିବେ, ଶରଧାବାଲିରୁ ତିନି ରଥରେ ତିନି ଠାକୁରଙ୍କୁ ଦେଖିପାରିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ବୋଲି କୁହାଯାଉଛି।
ଏବଂ
ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ସହଯୋଗ ମଧ୍ୟ ଗୋଟେ ପ୍ରକାର ପ୍ରଶାସନ ଲୋଡ଼ୁଛି ସୁରକ୍ଷିତ ଭାବରେ ରହି ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।